ଯେ ମାତ୍ର 15ରୁ 20 ମିନିଟ୍ ଏଭଳି ଘଟଣା ଘଟିଥିବ ଏବଂ ବ୍ୟାଟେରୀ ବ୍ୟାକଅପ୍ ଥିଲା 3-4 ଘଣ୍ଟା ତା ଥିଲା। ଆଉ ସେଦିନ ଡିଜି ସେଟ୍ କାମ କଲାନି। ଯେତେବେଳେ ଲାଇନ୍ କଟିଯାଏ, ସେଦିନ ଡିଜି ସେଟ୍ ଖରାପ ହୋଇଯାଏ। ତା ପୂର୍ବରୁ କେହି ଡିଜି ସେଟ୍କୁ ଅନ୍ କରନ୍ତି ନାହିଁ। ଯାନ୍ତ୍ରିକ ତ୍ରୁଟି ଅଛି କି ନାହିଁ କେହି ଯାଞ୍ଚ କରନ୍ତି ନାହିଁ। ହଠାତ୍ ଡିଜି ସେଟ୍ ଖରାପ ହୋଇଯାଏ, ହଠାତ୍ ତେଲ ସରିଯାଏ, ହଠାତ୍ ବ୍ୟାଟେରୀ ବ୍ୟାକଅପ୍ ବି ପଳାଏ। ନିଶ୍ଚିତ ଭାବରେ ଘଟଣା ଯାହା ଘଟୁଛି, ମୁଁ ଆପଣଙ୍କୁ ଆଉ ଥରେ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଯେ ଏକ୍ସକ୍ଲୁସିଭ୍ ଭାବରେ ଆମେ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି ସାନେଖମୁଣ୍ଡିର ଚିତ୍ର, ଯାହା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଖାଲି ଯେ ଆମେ ମନଗଢ଼ା କଥା କହୁଛୁ ତା ନୁହଁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ପ୍ରତିକ୍ରିୟା ବି ମଧ୍ୟ ଆମେ ନେଇଥିଲୁ। ସେ ଆମ ପ୍ରଶ୍ନକୁ ସମ୍ମାନ ଜଣାଇଛନ୍ତି ଏବଂ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ସରକାର ଆଶା କରୁଛନ୍ତି ଯେତେବେଳେ ମେଡ଼ିକାଲକୁ ଆସିବେ ରୋଗୀକୁ ଡାକ୍ତର ଭଲ କଥା କହିବେ, ମିଠା ମିଠା କଥା କହିବେ ଏବଂ ଚିକିତ୍ସା କରିବେ, ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ ଏବଂ ରୋଗୀଟି ସୁସ୍ଥ ହୋଇ ଘରକୁ ଫେରିବ। କିନ୍ତୁ ଏଠି ଡକ୍ଟରଙ୍କ ପ୍ରତିକ୍ରିୟା ଆସୁଛି ଯେ ହଠାତ୍ ଲାଇନ୍ କଟିଗଲା, କାଳବୈଶାଖୀ ଆସିଲା, ଲାଇନ୍ କଟିଗଲା। ଆପଣ କ'ଣ ଜାଣିନଥିଲେ ଡାକ୍ତର ବାବୁ ଏ ସମୟରେ କାଳବୈଶାଖୀ ହେବ? ଆପଣ କ'ଣ ଜାଣିନାହାନ୍ତି ଯେ ଆମ ଓଡ଼ିଶାରେ ହିଟ୍ ୱେଭ୍ କେତେ ଅଛି? ଆପଣ କ'ଣ ପାଣିପାଗ ସୂଚନା ଦେଖୁନାହାନ୍ତି ନା ଆପଣ ମୋବାଇଲ ଚେକ୍ କରନ୍ତି ନାହିଁ ଯେ ଆଜି କେତେ ଖରା ହେଉଛି, କେତେ ବର୍ଷା ହେଉଛି? ସେ କଥା କ'ଣ ଆପଣ ଦେଖିନାହାନ୍ତି? ନା ସୁପରିଟେଣ୍ଡେଣ୍ଟ ମହୋଦୟ ଜାଣିନଥିଲେ, ନା ସେ ଅଞ୍ଚଳର ପ୍ରଶାସନିକ ଅଧିକାରୀ ଜାଣିନଥିଲେ, ନା ସ୍ୱାସ୍ଥ୍ୟ ବିଭାଗ ଜାଣିନଥିଲା ଯେ ଯେଉଁଠି ଖରା ହେଉଛି ହୁଏତ ସନ୍ଧ୍ୟାବେଳେ ବର୍ଷା ହେବ, ପବନ ହେବ, ତାର ଛିଣ୍ଡିବ, ଇଲେକ୍ଟ୍ରିସିଟି କଟିଯିବ ଏବଂ ଏ ଯେଉଁ ଅନ୍ଧାରୁଆ ମେଡ଼ିକାଲରେ କିଭଳି ଭାବରେ ସ୍ବାସ୍ଥ୍ୟସେବା ହେବ? ଏ ଘଟଣା ପାଇଁ ବିସ୍ତୃତ ଭାବରେ ମୁଁ ଆଲୋଚନା କରିବା ପାଇଁ ମ୍ୟାଡ଼ାମ୍ ଲତିକା ପ୍ରଧାନ, ଯେ ପୂର୍ବତନ ବିଧାୟିକା, ମୋ ସହିତ ଯୋଡ଼ି ହେଇଛନ୍ତି। ହୁଏତ ପାୱାରରେ ନାହାନ୍ତି ମ୍ୟାଡ଼ାମ୍, କିନ୍ତୁ ବଡ଼ ଲମ୍ବା ସମୟ ଧରି ଓଡ଼ିଶାକୁ ଶାସନ କରିଛି ତାଙ୍କ ଦଳ ଏବଂ ସିଏ ବହୁତ ଦିନ ଧରି ଦାୟିତ୍ୱରେ ଅଛନ୍ତି, ତାଙ୍କ ପରିବାର ମଧ୍ୟ ଦାୟିତ୍ୱରେ ଥିଲେ। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମୋତେ ଶୁଣିପାରୁଛନ୍ତି?
ଧନ୍ୟବାଦ, ନମସ୍କାର।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଏଇଥିପାଇଁ ଯୋଡ଼ିଛି ଯେ ଆପଣ ଗ୍ରାଉଣ୍ଡ ଜିରୋରୁ ବିଧାୟିକା ପର୍ଯ୍ୟନ୍ତ ଆସିଛନ୍ତି। ହୁଏତ ମନ୍ତ୍ରୀ ହେଇପାରିନାହାନ୍ତି, ସେୟା ଦୁର୍ଭାଗ୍ୟ ଆପଣଙ୍କ ଅଞ୍ଚଳର ଲୋକଙ୍କର, କିନ୍ତୁ ଆପଣ ଜିଲ୍ଲା ପରିଷଦ, ତାପରେ ବିଧାୟକ, ଆପଣଙ୍କ ପରିବାର ଅନେକ ଦିନ ରାଜନୀତିରେ ଅଛନ୍ତି। ମୁଁ ସେ ଇତିହାସକୁ ଯାଉନାହିଁ, କିନ୍ତୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ମ୍ୟାଡ଼ାମ୍ ଯେ ଏଭଳି ଘଟଣା ସାନାଖେମୁଣ୍ଡିରେ ଘଟୁଛି, ଯେଉଁଠି ଖାମଖିଆଲି ଭାବରେ ଅଫିସର ପ୍ରତିକ୍ରିୟା ରଖୁଛନ୍ତି ଯେ ହଠାତ୍ ବର୍ଷା ହେଇଗଲା, ଲାଇନ୍ କଟିଗଲା, ବ୍ୟାଟେରୀ ବ୍ୟାକଅପ୍ ବି ସେଦିନ ସରିଗଲା, ଆଉ ତେଲ ନଥିଲା, ଡିଜି ଖରାପ ହେଇଗଲା। ଟିକେ ପ୍ରତିକ୍ରିୟା ରଖନ୍ତୁ ମ୍ୟାଡ଼ାମ୍।
ଦେଖନ୍ତୁ, ପ୍ରଥମ ଟିକେ କହିଦିଏ, ମନ୍ତ୍ରୀ ପଦଟା ହିଁ କେବଳ ରାଜନୀତିର ଶେଷ କଥା ନୁହଁ।
ନାଇଁ, ମୁଁ ଏଇଟା ଆପଣଙ୍କୁ ପର୍ସନାଲି କହିଲି, ଆପଣ ତାକୁ ଦେହକୁ ନେବେ ନାହିଁ। ମୁଁ ଆପଣଙ୍କୁ ଆମେ ମୁଁ ଆପଣଙ୍କୁ ଆପଣଙ୍କୁ ଆମେ ସମ୍ମାନ କରୁ ଯେତେବେଳେ ବିଧାନସଭାରେ ଆପଣ ଦେଖା ହୁଅନ୍ତି।
ମୁଁ ଟିକେ ନା, ଦେହକୁ ନଉନାହିଁ। କେବଳ ଖାଲି ଆପଣଙ୍କୁ ଟିକେ ଜଣେଇ ଦବା ପାଇଁ ଚାହେଁ। ନିଶ୍ଚିତ ଭାବରେ, ନିଶ୍ଚିତ ନିଶ୍ଚିତ ଭାବରେ।
ଓକେ, ସେଥିପାଇଁ କହିଲି ମ୍ୟାଡ଼ାମ, ଆପଣ ହୁଏତ ମୁଁ ସେଥିପାଇଁ କହିଲି, ଆପଣ କୌଣସି ଖରାପ ଉଦ୍ଦେଶ୍ୟ ନୁହେଁ, ଆପଣଙ୍କୁ ସମ୍ମାନ।
ନାଇଁ, ନାଇଁ, ମୁଁ ଯୋଉ ପରିବାରରୁ ଆସିଛି, ଆମ ପରିବାର ପାଇଁ ମନ୍ତ୍ରୀ ପଦଟା ବଡ କଥା ନୁହଁ। ଆମ ପରିବାରର ସମ୍ମାନଟା ହଉଛି ଆମ ପାଇଁ ବହୁତ ବଡ।
ଓକେ ମ୍ୟାଡ଼ାମ, ଠିକ ଅଛି। ଆପଣ ଯଦି ଅଭିମାନ କରୁଛନ୍ତି, ତାକୁ ବି ଗ୍ରହଣ କରୁଛି।
ନା, ମୁଁ ଜମା ଅଭିମାନ କରୁନାହିଁ।
ଓକେ, ଆମେ ପ୍ରସଙ୍ଗକୁ ଆସିବା।
ଆପଣ ଯେମିତି କହିଲେ, ମୁଁ ସେଇଭଳିଆ ହିଁ କହିଲି।
ଆମ ପାଖରେ ସମୟ କମ ଅଛି, ପ୍ରସଙ୍ଗକୁ ଆସିବା।
ଆମେ ମୁଖ୍ୟ କଥାକୁ ଆଜ୍ଞା ଦେଖନ୍ତୁ, ଭିତ୍ତିଭୂମିର ବିକାଶ ତ କରାଯାଇଛି, କିନ୍ତୁ ଆଜି ମଧ୍ୟ ଅପହଞ୍ଚ ଦୂରତାରେ ରହିଛି ଗୋଟେ ସ୍ୱାସ୍ଥ୍ୟ ଯୋଉଟା ପିଏଚସି କୁହନ୍ତୁ, ସିଏଚସି କୁହନ୍ତୁ। ଆଜି ମଧ୍ୟ ଆପଣ ଦେଖିବେ ଇସିଜି ମେସିନ ଗୋଟେ ନାହିଁ। ଗୋଟେ ଇସିଜି କରିବା ପାଇଁ ମେସିନଟେ ନାହିଁ। ଅଲ୍ଟ୍ରାସାଉଣ୍ଡ ପାଇଁ ଯୋଉ ମେସିନ ଆମ ସମୟରେ ଆମେ ଦେଇଥିଲୁ, ଟେକ୍ନିସିଆନ ମିଳି ପାରୁନାହାନ୍ତି ଏବେ ପର୍ଯ୍ୟନ୍ତ। ଏଇଭଳିଆ ଅବସ୍ଥା। ଆଉ ଡାକ୍ତର ଏବଂ ଯୋଉ ସବୁ ଏମେନିଟିସ୍ ରହିବା କଥା ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ, ତାହା ଅଭାବ ନିଶ୍ଚିତ ଭାବରେ ରହୁଛି। ଯୋଉ ଡବଲ ଇଞ୍ଜିନ ସରକାର ଆକୁ ତଦାରଖ କରିବାର ଯୋଉ ବାହାସ୍ଫୋଟ ମାରୁଛନ୍ତି, ଆମର ଜଣେ ମନ୍ତ୍ରୀ ଯିଏ, ସେ ଆଜି ବୋଧେ ଏମକେସିଜି କୁ ଯାଇଥିଲେ।
ଆମେ ପ୍ରତିକ୍ରିୟା ବି ଆପଣ ଶୁଣୁଥିବେ କି ନାହିଁ ମୁଁ ଦେଖିନି, କିନ୍ତୁ ଆମେ ପ୍ରତିକ୍ରିୟା ନେଇଛୁ। ସିଏ ଆମ ପ୍ରଶ୍ନର ସମ୍ମାନ ଦେଇଛନ୍ତି। ସିଏ କହିଲେ ଯେ ଘଟଣା ଆଉ ଆଗକୁ ଘଟିବନି, ଏଭଳି ଘଟଣା ଗୋଟେ ହଠାତ୍ ଘଟିଯାଇଛି, ଏଥିପାଇଁ କର୍ତ୍ତୃପକ୍ଷ ଟିକେ ଦାୟିତ୍ୱବାନ ହେବା ଦରକାର। ହାଲକା ଭାବରେ ନେଇଛନ୍ତି, ପ୍ରତିକ୍ରିୟା ରଖିଛନ୍ତି।
ନା, ଏ ଘଟଣା ଗୋଟିଏ କଥା ନୁହଁ, ଗୋଟିଏ ଆପଣଙ୍କ ନଜରକୁ ଆସିଲା, ଅନେକ ଘଟଣା ଘଟୁଛି ଯୋଉଟା କି ଲୋକଲୋଚନକୁ ଆସି ପାରୁନାହିଁ। ସେ ଯଦି କେବଳ ଖାଲି ଏମକେସିଜି କୁ ଫୋକସ ନ କରିକି, ମୁକେଶ ଭାଇ ତ ମୋ ସହିତ ବିଧାୟକ ଥିଲେ, ତେଣୁ ଆମର ବହୁତ ଭଲ ସମ୍ପର୍କ ମଧ୍ୟ।
ମୁଁ ଟିକେ ଖାଲି କହିବାକୁ ଚାହେଁ ଯେ କେବଳ ଏମକେସିଜି କୁ ଫୋକସ ନ କରାହଉ କି ଏସସିବି କୁ ନ କରାହଉ, ସବୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଫୋକସ କରିବାର ଅଛି। ଏମେନିଟିସ୍ ଗୁଡାକ ଯୋଉଟା ବହୁ ବର୍ଷ ଧରିକି ତା ପାଇଁ ମେଣ୍ଟେନାନ୍ସ ବାବଦରେ ଯୋଉ ଫଣ୍ଡର ଆବଶ୍ୟକତା ଅଛି, ସେଇ ସବୁକୁ ଦବାର ବି ଆବଶ୍ୟକତା ରହିଛି। ଆଉ ଗୋଟେ ମୋ ବିଧାୟକ ସମୟରେ ମୁଁ ସବୁବେଳେ ଗୋଟେ ପ୍ରଶ୍ନଟେ ଉଠଉଥିଲି ଯେ ମେଡିକାଲର ଷ୍ଟାଫ ମାନଙ୍କ ପାଇଁ ଭଲ କ୍ୱାର୍ଟରର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଯେତେ ଷ୍ଟାଫ ରହୁଛନ୍ତି ତାଙ୍କ ପାଇଁ କ୍ୱାର୍ଟର ଯଦି ନଦେବେ, ଦେଖନ୍ତୁ ସେମାନେ ଡାକ୍ତରୀ ପାଠ ପଢିକି ଆସିବେ, କାହା ଘରେ ଗାଁ ମାନଙ୍କରେ କୋଉଠି ଗୋଟେ ସୁବିଧାରେ ଘର ଖଣ୍ଡେ ପାଇବେ ନ ପାଇବେ। ସେମାନେ ଯଦି ହସ୍ପିଟାଲ ପ୍ରେମିସେସ୍ ଭିତରେ ସୁବିଧାରେ ରହିପାରିବେ, ତେଣୁ ନିଶ୍ଚିତ ଭାବରେ ସେମାନେ ସେବା ଦେବେ। ଯେତେବେଳେ ହସ୍ପିଟାଲ ପାଖରେ ରହିଛନ୍ତି, କ୍ୱାର୍ଟରରେ ରହିଛନ୍ତି, ସେମାନେ ରୋଗୀ ଯେତେବେଳେ ପହଞ୍ଚିଲେ ମଧ୍ୟ ସେମାନେ ସେବା ଦେବାରେ ଅସୁବିଧା ହବନି। ତେଣୁ ଭିତ୍ତିଭୂମିର ଆବଶ୍ୟକତା ରହିଛି ଆଉ ଭିତ୍ତିଭୂମିକୁ ସୁଦୃଢ କରିବା। ଏବେ ତ ଡବଲ ଇଞ୍ଜିନ ସରକାର, ଆମର ପାଖରେ କିଛି କିଛି ପଇସାର ଅଭାବ ରହୁଥିଲା, ତାଙ୍କ ପାଖରେ ତ ଅଭାବ ରହିବା କଥା ନାହିଁ।
ମ୍ୟାଡାମ, ଏକଥା ଶୁଣିବାକୁ ଭାରି ଭଲ ଲାଗୁଛି। ହୁଏତ ଆପଣ କହୁଛନ୍ତି, ସିଏ ବି ମଧ୍ୟ କହୁଛନ୍ତି, ଡବଲ ଇଞ୍ଜିନ କଥା ଶୁଣିବାକୁ ଭଲ ଲାଗୁଛି, କିନ୍ତୁ କାମ ମ୍ୟାଡ଼ାମ ହଉନି। ଦୁଃଖ ଲାଗୁଛି ସେଥିପାଇଁ।
ତ ନିଶ୍ଚିତ ଭାବରେ ଏଇ କଥାଟା ଯୋଉଟା ଆପଣ ଏଇ ଯୋଉ ସମ୍ବେଦନଶୀଳ କଥାଟି ଉଠେଇଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଏ କଥାଟିକୁ ଉଠେଇଛନ୍ତି, ଏଇ କଥାଟିର ଆବଶ୍ୟକତା ନିଶ୍ଚିତ ଭାବରେ ଲୋକଙ୍କର ଆବଶ୍ୟକତାଟାକୁ ପୂରଣ କରିବାରେ ଫେଲୁଅର ହଉଛନ୍ତି ଆଉ ଆକୁ କରିବାର ନିତାନ୍ତ ଆବଶ୍ୟକତା ରହିଛି। ତେଣୁ
ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ସ୍ପଷ୍ଟ ଭାବରେ ଏଇଥିପାଇଁ ବିରୋଧ
ଜେନେରେଟର କାହିଁକି ଦେବେନି? ଜେନେରେଟର କାହିଁକି ଦେବେନି? ଆଉ ଜେନେରେଟର ଯେତେବେଳେ ଏମର୍ଜେନ୍ସି, ଆପଣଙ୍କର ଯେତେବେଳେ ସାଇକ୍ଲୋନ କଥା ଉଠୁଛି କିମ୍ବା ବର୍ଷା ସମୟରେ, ମନସୁନ ସମୟରେ ଆମେ ପ୍ରିକସନାରୀ ମେଜର୍ସ ନଉଛେ ନା ନାଇଁ? ସେମିତି ଖରା ସମୟରେ କାଳବୈଶାଖୀ ପାଇଁ ଆମେ ପ୍ରିକସନାରୀ ମେଜର୍ସ ନବା କଥା ନା ନାଇଁ? ଆମ ପାଖରେ ସବୁ ଜିନିଷ ରହିବା କଥା ନା ନାଇଁ?
ମ୍ୟାଡ଼ାମ, ମୋର ମ୍ୟାଡ଼ାମ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ସମୟ ମୋ ପାଖରେ କମ୍ ଅଛି, ଟିକେ ସିଧାସଳଖ ଉତ୍ତର ଦେବେ। ଆମେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେଲୁ, ମନ୍ତ୍ରୀ ଟିକେ ଖାମଖିଆଲି ଭାବରେ କହିଲେ, କିନ୍ତୁ କାଲି ଯାହା ଆମ ପାଖରେ ସୂଚନା ଅଛି, ଜଣେ ଗର୍ଭବତୀଙ୍କର ମଧ୍ୟ ଡେଲିଭରି କରାଯାଇଛି ସେ ଅନ୍ଧାରରେ, ଘଣ୍ଟେ 2 ଘଣ୍ଟା ଧରି ଲାଇନ୍ କଟିଯାଇଛି ଏବଂ ମୋବାଇଲ ଟର୍ଚ୍ଚ ଭରସା ଅଛି। ସରକାର କହୁଛନ୍ତି ଆଗକୁ ହେବନି। ଯଦି କିଛି କ୍ଷୟକ୍ଷତି ହେଇଥାନ୍ତା, ତାହେଲେ ସେଥିପାଇଁ ହୁଏତ ସରକାର ଦାୟୀ ହେଇଥାନ୍ତେ ନାହିଁ, ଆମେ ଜାଣିନାହୁଁ। କିନ୍ତୁ ମୁଁ ଆପଣଙ୍କୁ କାହିଁକି ପ୍ରଶ୍ନ କରୁଛି ଯେ ବିରୋଧୀଙ୍କର ଭୂମିକା ଅନେକ ଥାଏ। ଆପଣ 24 ବର୍ଷର ଶାସନ ପରେ ଲୋକେ 5 ବର୍ଷ ଆଉ ଏକ ସରକାର ଦେଇଛନ୍ତି। ଆପଣ ସଜବାଜ ହେଲେଣି ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ଏବଂ 2029 ବିଧାୟକ ନିର୍ବାଚନ ଲଢ଼ିବା ପାଇଁ, ଏବଂ ଭାରତୀୟ ଜନତା ପାର୍ଟି 2 ବର୍ଷର ରିପୋର୍ଟ କାର୍ଡ଼ ଦେବାକୁ ଚାହୁଁଛି, କିନ୍ତୁ ଲୋକେ ହଇରାଣ ହେଉଛନ୍ତି। ଆପଣ ଆକୁ ନେଇ କିଭଳି ଭାବରେ ଦାବି ରଖିବେ ବା ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ଯେହେତୁ ସେ ଅଞ୍ଚଳର ଆପଣ ଲିଡର, ଟିକେ ପ୍ରତିକ୍ରିୟା ରଖନ୍ତୁ ସଂକ୍ଷେପରେ ଆଉ ସ୍ପଷ୍ଟ ରଖିବେ।
ଦେଖନ୍ତୁ, ଏ ବିଷୟରେ ମୁଁ ଗତକାଲି ହିଁ ଆମର ଯୋଉମାନେ କର୍ମକର୍ତ୍ତା ମାନେ ଅଛନ୍ତି ଆଉ ସେଠିକାର ପୁରୁଣା ଏମ୍ପ୍ଲୟି ଯୋଉମାନେ ଅବସର ନେଇଛନ୍ତି, ସେଇମାନେ ମଧ୍ୟ ଥିଲେ, ତାଙ୍କ ସହିତ ବି ଆଲୋଚନା କରିଥିଲି। ଆଉ ଏଇଭଳିଆ ଘଟଣା ଅତ୍ୟନ୍ତ ନିନ୍ଦନୀୟ। କେବଳ ଯେ ଖାଲି ଯୋଉମାନେ ଅଛନ୍ତି, ଷ୍ଟାଫ ଅଛନ୍ତି, ତାଙ୍କ ଉପରେ ଦାୟିତ୍ୱ ଛାଡି ଦେଇକି ସରକାର ପଛକୁ ଫେରିବାଟା ଠିକ କଥା ନୁହଁ। ମୁଁ ବ୍ଲେମ କରିବା, ବ୍ଲେମ ଗେମରେ ମୁଁ ରହିବା ପାଇଁ ଚାହେଁନି। ମୁଁ ଚାହେଁ ସଲ୍ୟୁସନ। ଆପଣ ସଲ୍ୟୁସନ ଦିଅନ୍ତୁ, ଆପଣ ମାନେ ଆବଶ୍ୟକ ଫଣ୍ଡ ତାଙ୍କୁ ପ୍ରୋଭାଇଡ କରନ୍ତୁ, ଯାହାଦ୍ୱାରା କି ଏ ସବୁ କଥା ହଉଛି। ଆଉ ଗୋଟେ ଟିମ୍ କୁ ତାଙ୍କର ଯୋଉ ହେଲ୍ଥ କମିଟି ଅଛି, ଆମର ତ ଆସେମ୍ବଲିର ହେଲ୍ଥ କମିଟି ଅଛି ନା,
ହେଲ୍ଥ କମିଟି ଯାଞ୍ଚ କରୁ, ଯିଏ ବାସ୍ତବରେ ଭୁଲ କରିଛି ତାକୁ ଦଣ୍ଡ ଦିଆଯାଉ।
ଏମେନିଟିସ୍ ଗୁଡାକ ଠିକ ସେ ଅଛି କି ନାହିଁ, ହେଲ୍ଥ କମିଟିକୁ ପଠେଇକି ସେ ଯାଞ୍ଚ କରନ୍ତୁ। ମନ୍ତ୍ରୀ ତ କଥା ଦେଖିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ବିଧାୟିକା ଲତିକା ପ୍ରଧାନ ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ। ସେ ଗତକାଲିଠୁ ଏ ବିଷୟରେ ଜାଣି ସାରିଲା ପରେ, ନିଜକୁ ବହୁତ କଷ୍ଟ ହେଲା ପରେ ସେ ସରକାରଙ୍କୁ ଦୋଷ ଦେବା କଥା କହିଉଛନ୍ତି ମଧ୍ୟ, କିନ୍ତୁ ଯେହେତୁ ଖୋଦ ସରକାର ଯେ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ଆମେ ନେଲୁ ଯେ କିଭଳି ଭାବରେ ଖାମଖିଆଲି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ସମ୍ମାନ ଜଣାଉଛୁ। ଓକେ, ଯଦି କାଲି କାହାର ଜୀବନ ଚାଲି ଯାଇଥାନ୍ତା, କାଲି କାହାର ଅଘଟଣ ଘଟିଥାନ୍ତା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ବିପଦରେ ଜୀବନ, ବାସ୍ତବରେ ଇଏ ହେଉଛି ଜୀବନ ବିପଦରେ, କାହିଁକି ନା ଯେଉଁଠି ମୋବାଇଲ ଟର୍ଚ୍ଚ ଦେଖନ୍ତୁ, ହାତରେ କିଭଳି ଭାବରେ ମୋବାଇଲ ଟର୍ଚ୍ଚ ଧରି ଲୋକେ ଭରସା କରିଛନ୍ତି ଏବଂ ଡକ୍ଟରକୁ ଅପେକ୍ଷା କରୁଛନ୍ତି, ସେଥିରେ ମଧ୍ୟ ଭଗବାନ ଭଳି, ଆମେ ଏଇଥିପାଇଁ କହୁଛୁ ଭଗବାନ ଭଳି ମେଡ଼ିକାଲରେ ଯିଏ ଦାୟିତ୍ୱରେ ଅଛନ୍ତି ଡାକ୍ତର ବାବୁ ଆସୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, ସେ ଡକ୍ଟରଙ୍କୁ ଧନ୍ୟବାଦ। କିନ୍ତୁ ଏଠି ପ୍ରଶାସନ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି, ଯେଉଁ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ସେମାନଙ୍କର ଭୁଲ ଯୋଗୁଁ, କାହିଁକି ନା ଜେନେରେଟର ଠିକ୍ ସମୟରେ ଚାଲିଲା ନାହିଁ, ବ୍ୟାଟେରୀ ବ୍ୟାକଅପ୍ ହେଲା ନାହିଁ। ଏ କଥା ଯଦି ସେ ଆଗରୁ ଯାଞ୍ଚ କରି ହୁଏତ ଉପରସ୍ଥ ଅଧିକାରୀଙ୍କୁ ଜଣେଇଥାନ୍ତେ, କାଲି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିନଥାନ୍ତା। ହୁଏତ କାହାର ଜୀବନ ଯାଇନାହିଁ, କିଛି ଅସୁବିଧା ଘଟିନାହିଁ, କିନ୍ତୁ ଏ ଅସୁବିଧା ଆଗକୁ ନ ଘଟିବ ବୋଲି, ବଡ଼ ରୂପରେ ନ ହେବ ବୋଲି ଆଶା ପ୍ରକାଶ କିଏ ବା କରିପାରେ? ଏଥିପାଇଁ ସରକାର ଦାୟିତ୍ୱବାନ ହୁଅନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ଆମ ସରକାର ଚାହୁଁଛନ୍ତି ଯେ ରୋଗୀ ଡାକ୍ତରଖାନାକୁ ଆସିଲେ ଭଲ ଉପଯୁକ୍ତ ଚିକିତ୍ସା ସହିତ ଭଲ ବ୍ୟବହାର ପାଇବ ଏବଂ ଭିତ୍ତିଭୂମିର ଯେଉଁ ବିକାଶ କରାଯାଇଛି ତାହା ୟୁଟିଲାଇଜ୍ ହେବ, ବାସ୍ତବରେ ତାହା ହେବାକୁ ହେଉନାହିଁ ବା ହେବାକୁ ଦିଆଯାଉନାହିଁ। ଦର୍ଶକ ବନ୍ଧୁ, ସବୁ ସୁବିଧା ସୁଯୋଗ ଥିଲେ ମଧ୍ୟ ଖାମଖିଆଲି ପାଇଁ ଏବଂ ନିଜ ନିଜର ଜିତ୍ ପାଇଁ ସାଧାରଣ ଜନତା ହଇରାଣ ହେଉଛନ୍ତି। ଆଉ ଏ ଖବର ଆମ ଓଡ଼ିଶାରେ ଆମେ ଖବର ନେଉଛୁ, ଆମ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।